ଭୋଜ ନିମନ୍ତ୍ରିତ ରାଜନ ମଣ୍ଡଳୀ ଉପସ୍ଥିତ ହୋଇଲେଣି ସ୍ୱୟଂବର ସ୍ଥଳେ।
ନାଇଁ ମହାରାଜ।
ଶୀଘ୍ର ଡକାଅ ରାଜାଙ୍କୁ ମୋହର।
ମହାରାଜ, ରାଜନ ମଣ୍ଡଳୀ ସର୍ବେ ସ୍ୱୟଂବର ସ୍ଥଳେ ଉପସ୍ଥିତ ହେଲେଣି ମହାରାଜ।
ହେ ନରପତି ଗଣ, ନିଜ ନିଜ ସ୍ଥାନ କର ଅଳଙ୍କୃତ। ଆଜି ହେଉଛି ମୋର ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ଯାହାକୁ ବର ନିର୍ବାଚିତ କରିବ, ଏଥିରେ କେହି କଳହ କରିବ ନାହିଁ। ମହାମନ୍ତ୍ରୀ, ଶୀଘ୍ର ଡକାଅ କନ୍ୟାକୁ ମୋହର।
ମହାରାଜ।
ନା ନା ନା, ବିନା ନିର୍ମନ୍ତ୍ରିତ ଏକ ଯୁବ ଗଳାରେ କନ୍ୟା ଦେଲା ବରମାଳ। ଛି ଛି ଛି, କି ଲଜ୍ଜା, କି ଅପମାନ!
ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଏକସ୍ୱରେ କରନ୍ତି ବିପ୍ଳବ?
ମହାରାଜ, ଆମ ଜେମାମଣି ଜଣେ ଅପରିଚିତ ଯୁବକ ଗଳାରେ ବରଣମାଳା ଦେଇଥିବାରୁ ରାଜନ ମଣ୍ଡଳୀ ସର୍ବେ କରନ୍ତି ବିପ୍ଳବ ମହାରାଜ।
ନରପତି ଗଣ, କ୍ଷମା କରି ନିଜ ରାଜ୍ୟ ମୁଖେ କରନ୍ତୁ ଗମନ। ଆଜି ମୁଁ ଦେଖିବି, ଆଜି ମୁଁ ଦେଖିବି ଏ କଳଙ୍କିନୀ କନ୍ୟାର ସାହସ କେତେ। ଆଉ ଏ ଯୁବକକୁ ହତ୍ୟା କରି ପୁନର୍ବାର କରିବି ମୁଁ ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ନାଇଁ, ଏହା ଆମେ ବରଦାସ୍ତ କରିପାରିବୁ ନାହିଁ ରାଜନ। ଆମ୍ଭେମାନେ ବିପ୍ଳବ କରି ଏହାର ଘୋର ପ୍ରତିଶୋଧ ନେବୁ। ଛି ଛି ଛି, ଶତଧିକ କଳଙ୍କିନୀ କନ୍ୟାକୁ। ଉଠ ସର୍ବେ, ଚାଲ ଯିବା ନିଜ ନିଜ ରାଜ୍ୟ ଅଭିମୁଖେ। ମିଳିତ ଆକ୍ରମଣ କରି ଜାଳି ପୋଡ଼ି ପାଉଁଶ କରିଦେବା। ହଁ ହଁ, ଜାଳି ପୋଡ଼ି ପାଉଁଶ କରିଦେବା।
ଆବା ବାବା ଆବା ବା ଆବା ବାବା ବାବା ବାବା।
ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ। ଆପଣଙ୍କ ନିର୍ଦ୍ଦେଶରେ ଯଜ୍ଞପତି ମୁଇଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଚୁପ୍ କଳଙ୍କିନୀ କନ୍ୟା, ଆଲୋ ସାରିଲୁ ସାରିଲୁ ଟାଣ, ତୁ ନୀଲଜି ଆସିଲେ। ଆଲୋ ସାରିଲୁ ସାରିଲୁ ଟାଣ, ତୁ ନୀଲଜି ଆସିଲେ। ଆଲୋ ମୋ ମୁଖରେ କାଳି ଦେଲୁ ଏଡ଼ିକି ନୀଲଜିଲ। ଆଲୋ ବଚ୍ଚା ବଚ୍ଚା ବୀର ଶ୍ରେଣୀ ଡାକି ଆଣିଥିଲି ତୁ, ଆ କାହାକୁ ଦେଲୁ ବଳ ଥିଲି କେତେ ସାଜିଲ। ଆରେ କିଏ ରେ ହୀନ ବର୍ବର, ଆରେ ଜଣା ନାହିଁ କୁଳ ତିଳ। ଆରେ କାଚା ସ୍ୱୟଂବର ବସିଲୁ ତୁ। ଆରେ ମୋର ସାର ସୌଧ, ଆରେ ଭାଙ୍ଗି ଦେଲୁ ରେ ନିର୍ବୋଧ। ଆରେ କାଳିଆ ବଳି ଦେବି ତମ ଗୋଟିରେ।
ଶୀଘ୍ର ଏମାନଙ୍କୁ ନେଇ ଚାଲ ମୋର କାଳୀ ମନ୍ଦିରକୁ।
ହଜ ନ ହସିଲେ ରହି ହୁଏ ନାହିଁ, ଶୁଣିଥାଅ ବାକ୍ୟ। ପିତାଙ୍କ ନିର୍ଦ୍ଦେଶରେ କନ୍ୟା କଲେ ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି ଦୋହାଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ବସ୍ତ୍ରହୀନ ବର୍ବର ଯୁବକ, ଆରେ ସିଂହ ଗୃହ ମଧ୍ୟେ ପଶି ଆରେ ଦେଖାଉଛୁ ଅନ୍ତ। ଗର୍ଜି ଉଠେ ମୋ ତାର ଏ ଶାଣିତ ଖଡ୍ଗ ମୃତ୍ୟୁ ହେଲା ଆଜି ତୋର, ମୃତ୍ୟୁ ହେଲା ଆଜି ତୋର, କନ୍ୟା ଲୋଭ ଭୋଗିବୁ ବର୍ଷ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର, ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଆଉ ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳପୁର, କିନ୍ତୁ ଏହି କନ୍ୟା ପାଇଁ, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ। ନହିଲେ ବୁଝାଇ ଦିଅନ୍ତି ତତେ ଏହିଠାରେ, ନହିଲେ ବୁଝାଇ ଦିଅନ୍ତି ତତେ ଏହିଠାରେ। ଏ ବାଘର ସମ୍ମୁଖେ ତୁଇ କୁହନ୍ତୁ ଏ ମତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
କ୍ରୋଧ ଶାନ୍ତ କର ଯୁବକ। କୁହ ଯୁବକ, କେଉଁ ଦେଶ ତୁମ ଘର, ଦିଅ ପରିଚୟ।
ପରିଚୟ ମୋର ଅଯୋଧ୍ୟାର ନରପତି ଜ୍ୟେଷ୍ଠ ପିତା ଅଟନ୍ତି ମୋହର। ତାଙ୍କର ସାନୁଜ ଭ୍ରାତା ଲକ୍ଷ୍ମଣଙ୍କର ଏକମାତ୍ର ପୁତ୍ର ମୁହିଁ। ନାମ ମୋର ଅଟେ ଚିତ୍ରାଙ୍ଗଦ। ହଁ, ନାମ ମୋର ଅଟେ ଚିତ୍ରାଙ୍ଗଦ। ଆରେ ଆସିଥିଲି ମୃଗୟାକୁ ପାତାଳ କାନନେ, ଆରେ ଆସିଥିଲି ମୃଗୟାକୁ ପାତାଳ କାନନେ। ଦୈବ ଯୋଗେ ଚିତ୍ରକଳା ମିଳିଲା ସେବନ, ଗଳା ଦେଲା ପୁଷ୍ପହାର, ଗଳା ଦେଲା ପୁଷ୍ପହାର, ସ୍ୱାମୀ ରୂପେ ବରିଲା। ଆଉ କନ୍ୟା ନିବେଦନ କରି ଥିଲା ସେହି କାଳେ, ଆରେ କନ୍ୟା ନିବେଦନ କରି ଥିଲା ସେହି କାଳେ। ଆଉ ଆସିଥିଲି ସ୍ୱୟଂବର, ଜାଣିଲି ସକାଳେ ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବର।
ମହାରାଜ, ଇଏ ହେଉଛନ୍ତି ଅଯୋଧ୍ୟା ଦେଶ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ। ମହାରାଜ, ଇଏ ହେଉଛନ୍ତି ଚିତ୍ରାଙ୍ଗଦ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ, ଅପସରି ଗଲା କେଣେ କ୍ରୋଧ ଅଭିମାନ ମନେ ପ୍ରାଣେ ଜାଗି ଉଠୁ ପ୍ରେମର ଧରଣା।
ମହାରାଜ।
କି ଆନନ୍ଦ ଚିତ ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲି ମୁହିଁ ଜାଣ, ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ମୁହିଁ ଗାଳି କଲି ତହିଁ, ଦୋଷ ଦୋଷ କ୍ଷମା କର। ଅଧମ ପିତାର ଦୋଷକୁ ନ ଧର, ଧନ ହେଲା ଏ ନ ପର। ବିବାହ ଜନ ଡାକିଣ ବ୍ରାହ୍ମଣ, କରିବି ମୁହିଁ କର। ମହାମନ୍ତ୍ରୀ, ମୋର ବରକନ୍ୟାକୁ ନେଇ ଚାଲ ବିବାହ ମଣ୍ଡପକୁ।
ମହାରାଜ,